ବିଜେପିକୁ ଘାରିଲାଣି ଭୟ। ନବୀନଙ୍କ ଲୋକପ୍ରିୟତା ବିଜେପିକୁ ପକାଇଛି ଚିନ୍ତାରେ। ଭୟରେ ବାଉଳି ହେଲାଣି ବିଜେପି। ନବୀନ ବୁଲିବେ ପୂଜା ମଣ୍ଡପ, ହେବ ନବୀନ ମୋହନଙ୍କ ଭିତରେ ପ୍ରତିଯୋଗିତା। ରାଜନୀତିରେ ଏବେ ଏକଦମ ସକ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କୁ ଦେଖି ଚିନ୍ତାରେ ବିଜେପି। ନବୀନଙ୍କ ଲୋକପ୍ରିୟତା ଭୟଭୀତ କରୁଛି ବିଜେପି ସରକାରକୁ। ଏବେ ବି ନବୀନଙ୍କ ଲୋକପ୍ରିୟତା ରହିଛି ବେଶ ଅଧିକ, ଯାହାକୁ ନେଇ ବାଉଳି ହେଲାଣି ବିଜେପି। ନବୀନ ଏବେ ସାଧାରଣ ଲୋକଙ୍କ ଭିତରେ ଆସିବେ ନଜର। ନବୀନ ନିବାସରେ ନୁହେଁ, ସାଧାରଣ ଲୋକଙ୍କ ଭିଡ଼ରେ ଦେଖିବାକୁ ମିଳିବ ନବୀନ ପଟ୍ଟନାୟକଙ୍କୁ। ଏଥର ପୂଜା ପେଣ୍ଡାଲରେ ହେବ ପତିଆରା ପାଇଁ ନବୀନ ଓ ମୋହନ ମାଝୀଙ୍କ ଭିତରେ ପ୍ରତିଯୋଗିତା। 2024 ନିର୍ବାଚନ ହାରିବା ପରଠୁ ନବୀନ ନିଜେ ସଜାଡ଼ିବାରେ ଲାଗିଛନ୍ତି ବିଜେଡି ଦଳକୁ। ପୁଣି ଥରେ ନବୀନ ବିଜେଡିକୁ ପାୱାର ଫେରାଇ ଆଣିବା ପାଇଁ ଲୋକଙ୍କ ସାଥିରେ ମିଶିବା ଆରମ୍ଭ କରିଛନ୍ତି, ଯାହା ବିଜେପିକୁ ଭୟଭୀତ କରିବା ସହିତ ଚିନ୍ତା ବଢ଼ାଇ ଦେଇଛି। ଏକଥା ଆମେ କହୁନୁ ଆଜ୍ଞା, ସାଧାରଣରେ ଚା ଖଟିଠୁ ନେଇ ସବୁଆଡ଼େ ଲୋକେ ଆଲୋଚନା କରୁଛନ୍ତି। ଆଉ ଲୋକଙ୍କ ଆଲୋଚନା ଏତିକିରେ ସୀମିତ ନାହିଁ। ବିଜେପି ଉପସଭାପତି ନବୀନ ପଟ୍ଟନାୟକଙ୍କୁ ନେଇ ବଡ଼ ବୟାନ ଦେଇ ଏମିତି କହିଛନ୍ତି, 24 ବର୍ଷ ଧରି ଲୋକଙ୍କ ପାଖରେ ପହଞ୍ଚି ପାରିଲେନି, ଏବେ ଲୋକଙ୍କ ପାଖକୁ ଗଲେ ଆଉ ଲୋକପ୍ରିୟତା ବଢ଼ିବନି।
ଦେଖନ୍ତୁ, 25 ବର୍ଷ ଧରିକିରି ଜଣେ ଶାସନ କ୍ଷମତାରେ ଓଡ଼ିଶାରେ ରହିଲେ, ଲୋକ ଦେଖା ଟିକେ ପାଇଲେ ନାହିଁ, କେହି କେବେ ଦେଖା ବି ପାଇଲେ ନାହିଁ। 5 ବର୍ଷ ଧରିକିରି ସେକ୍ରେଟେରିଏଟ ମଧ୍ୟ ଗସ୍ତ ସେ କରୁନଥିଲେ। ତେଣୁ ଆଜି ବିରୋଧୀ ଦଳରେ ଅଛନ୍ତି, ଯଦି ସଦ୍ବୁଦ୍ଧି ତାଙ୍କୁ କିଏ ଦେଇଥିବ, ସେ ଯଦି ଲୋକଙ୍କ ପାଖକୁ ଯିବେ ଭଲ କଥା, ଯାଆନ୍ତୁ, ଯିବା ଉଚିତ, ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ 25 ବର୍ଷ ତ ଲୋକ ଦେଖିଛନ୍ତି, ଘରୁ ନ ବାହାରିବାର କଥା ଦେଖିଛନ୍ତି, କାହାକୁ ନ ମିଶିବାର କଥା ଦେଖିଛନ୍ତି। ତେଣୁ ସେ ବିଷୟରେ ମୁଁ ବହୁତ ବେଶୀ ଟୀକା ଟିପ୍ପଣୀ କରିବି ନାହିଁ। ଲୋକ ସବୁ ଦେଖିଛନ୍ତି, ସବୁ ଜାଣୁଛନ୍ତି ଏବଂ ଗତ ନିର୍ବାଚନରେ ମଧ୍ୟ ତାର ପରିଣାମ ଲୋକ ଦେଇଛନ୍ତି। ଦୁଇଟି ଜାଗାରୁ ନିର୍ବାଚନ ଲଢ଼ିଲେ, ଗୋଟିଏ ଜାଗାରେ ନିର୍ବାଚନ ହାରିଗଲେ, ଆଉ ଗୋଟିଏ ଜାଗାରେ ଅଳ୍ପ ଭୋଟରେ ଜିତିଲେ। ତେଣୁ ଏଥିରୁ ଅନୁଭବ କରନ୍ତୁ ଲୋକପ୍ରିୟତା କ'ଣ। ଛଦ୍ମ ଲୋକପ୍ରିୟତା ବର୍ତ୍ତମାନ ପଦାରେ ପଡ଼ିଛି। ପୁଣି ତାକୁ ଘୋଡ଼େଇବା ପାଇଁ ଯଦି ପୁଣି ନୂଆ ଯୋଜନା କରିବେ, କରନ୍ତୁ। ଓଡ଼ିଶାବାସୀ ତାକୁ ଦେଖିଛନ୍ତି, ତାର ଫଳ ମଧ୍ୟ ଦେଇଛନ୍ତି, ତେଣୁ ତାର କୌଣସି ପ୍ରଭାବ ପଡ଼ିବ ନାହିଁ।
ନବୀନ ବାବୁଙ୍କ ଆଉ ଲୋକପ୍ରିୟତା ନାହିଁ। ଲୋକପ୍ରିୟତା ଥିଲେ ସେ ନିଜେ କେବେ ବି ହାରି ନଥାନ୍ତେ। ଏବେ ଲୋକଙ୍କ ସରକାର ଆସିଛି ଆଉ ଲୋକଙ୍କ ପାଇଁ କାମ କରୁଛି।
ଦେଖନ୍ତୁ, ମୁଁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓଡ଼ିଶାବାସୀଙ୍କୁ ଜଣେଇବି। ଆଉ ଏଥର ଦୁର୍ଗା ପୂଜା ଭିନ୍ନ। ଲମ୍ବା ସମୟର ଗୋଟେ ଦାସତ୍ୱରୁ ଓଡ଼ିଶାବାସୀଙ୍କୁ ମୁକ୍ତି ମିଳିଛି। ଗୋଟେ ଲୋକତାନ୍ତ୍ରିକ ସରକାର ଆସିଛି, ଲୋକଙ୍କର ସରକାର ଆସିଛି, ଯୋଉ ସରକାର ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ତେଣୁ ଏ ସରକାର ଦ୍ୱାରା ଓଡ଼ିଶାରେ ଥିବା ଜନତାଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହବ। ଯୋଉ ଆଶା ଆକାଂକ୍ଷା ସବୁ ଦୀର୍ଘ ଦିନ ଧରି ଥିଲା, ପୂରଣ ହେଇପାରୁନଥିଲା, ତାହା ପୂରଣ ହବ। ଏବେ ଯେମିତି ସାଧାରଣ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି, ତାଙ୍କର ଦାବି କହିପାରୁଛନ୍ତି, ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ କରିପାରୁଛନ୍ତି। ତେଣୁ ଭଗବାନ ମା ଦୁର୍ଗା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଓଡ଼ିଶାକୁ ଏକ ସୁସ୍ଥ ସୁନ୍ଦର ଓଡ଼ିଶାରେ ପରିଣତ ହବ। ମାଙ୍କ ପାଖରେ ଏତିକି କାମନା, ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି।
ବିଜେପି ଉପସଭାପତିଙ୍କ ଏଭଳି ବୟାନ ପରେ ଲୋକେ କହୁଛନ୍ତି, ଈର୍ଷାରେ ଜଳୁଛି ବିଜେପି। ନବୀନଙ୍କ ଲୋକପ୍ରିୟତା ଭୟରେ ବାଉଳି ହୋଇ ବିଜେପି ହେଉଛି ବିଳିବିଳା। ତେବେ ଆଜିଠୁ ନବୀନ ଓ ମୋହନ ମାଝୀ ବୁଲିବେ ପୂଜା ପେଣ୍ଡାଲ। ଲୋକଙ୍କ ଅପେକ୍ଷା ଜାଣିବାକୁ ଯେ କାହାର ଲୋକପ୍ରିୟତା ଏବେ ଅଧିକ। ଯଦିଓ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିଶ୍ରୁତି ପୂରଣ କରି ଜନତାଙ୍କ ମନ କିଣୁଛନ୍ତି, ହେଲେ ନବୀନଙ୍କୁ ଏବେ ବି ଜନତା ମନ ମନ୍ଦିରରେ ବସାଇ ପୂଜା କରୁଥିବା ଲୋକେ କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।